ସମ୍ମାନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ ଏବଂ ପ୍ରତିଯୋଗୀମାନେ, ଆଜି ଏଇଠି ଆମେ ଉପସ୍ଥିତ ହେଇଛେ ଉତ୍କଳର ଗୌରବ ସନ୍ତାନ ମଧୁବାବୁଙ୍କର 90ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆମର ଯେଉଁ ତର୍କ ପ୍ରତିଯୋଗିତା ଅନୁଷ୍ଠାନ କରାଯାଇଛି, ସେହି ତର୍କ ପ୍ରତିଯୋଗିତାର ଆମର ଆଜି ବିଷୟବସ୍ତୁ ରଖାଯାଇଛି ସ୍ୱାଧୀନ ମୋର ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ସତରେ ମୋ ସ୍ୱପ୍ନର ଓଡ଼ିଶା ଏକ ଆହ୍ୱାନ। ଏଇ ଯେଉଁ ସ୍ୱପ୍ନର, ମୋ ସ୍ୱପ୍ନର ଓଡ଼ିଶା, ପ୍ରଥମେ ଏହାକୁ କହିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ସେ ପ୍ରଥମେ କହିଥିଲେ ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର। ସେ ପ୍ରଥମେ ଚିନ୍ତା କରିଥିଲେ ମୋ ଓଡ଼ିଶା ଆଗକୁ କିଭଳି ହେବ। ସେ ହିଁ ସ୍ୱପ୍ନରେ ଦେଖିଥିଲେ ଓଡ଼ିଶାର ରୂପରେଖା। ଖାଲି ଉତ୍କଳ ଗୌରବ ମଧୁସୂଦନ ସ୍ୱପ୍ନରେ ତାହା ଦେଖିଥିଲେ ତା ନୁହେଁ, କବିବର ରାଧାନାଥ ରାୟ ଏଇ ଓଡ଼ିଶା ଚିଲିକା କାବ୍ୟର ଚିଲିର ସୌନ୍ଦର୍ଯ୍ୟକୁ ଦେଖି ସେ କହିଥିଲେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ଲୋଭୁଥାଇ। ଆଜି କ'ଣ ସେଇ ଚିଲିକାରେ ଡଙ୍ଗା ପଡ଼ି ଲାଇଫ୍ ଜ୍ୟାକେଟ୍ ନଥିବାରୁ ସହସ୍ର ଲୋକଙ୍କର ଜୀବନ ହାନି ଘଟୁଛି। ଏହା କ'ଣ ଉତ୍କଳ ଗୌରବ ମଧୁସୂଦନ ଏହି ସ୍ୱପ୍ନ ଦେଖିଥିଲେ ବା ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବ ବୋଲି ସେ କହିଥିଲେ? ମୋ ସ୍ୱପ୍ନର ଓଡ଼ିଶା ସତରେ ଏକ ଆହ୍ୱାନ। ମୋ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର ଯେଉଁଥିରେ ନା ଥିବ ଦାରିଦ୍ର୍ୟତା, ନା ଥିବ ଶିକ୍ଷାର ଅଭାବ, ନା ଥିବ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ନା ଥିବା ନଗଡ଼ା ଭଳି ଦୃଶ୍ୟ। ନଗଡ଼ାରେ ଶିଶୁମାନେ ଖାଇବାକୁ ନ ପାଇ ଅପପୁଷ୍ଟି ରୋଗରେ ପ୍ରାଣ ହରାଉଛନ୍ତି। ଆମେ ଏଭଳି ଆମ ଓଡ଼ିଶା, ଓଡ଼ିଶାର କୀର୍ତ୍ତି ଗଙ୍ଗାଠାରୁ ଗୋଦାବରୀ ଯାଏ ବିସ୍ତୃତ। ସେହି ଓଡ଼ିଶାର ନାଗରିକମାନେ ହେଇକିରି ମଧ୍ୟ ଆଜି ନଗଡ଼ାର ଲୋକମାନେ ଖାଇବାକୁ ପାଉନାହାନ୍ତି। ଏହା କ'ଣ ଥିଲା ଆମ ସ୍ୱପ୍ନର ଓଡ଼ିଶା? ଆଉ ମୋ ସ୍ୱପ୍ନର, ମୁଁ ଯାହା ଯେତେବେଳେ ବି ସମସ୍ତେ ସ୍ୱପ୍ନ ଦେଖନ୍ତି, ଆମେ ଯେହେତୁ ଓଡ଼ିଶା ମାଟିର ବରପୁତ୍ର, ଆମେ ମଧ୍ୟ ସ୍ୱପ୍ନ ଦେଖିଛେ। ଆମ ସ୍ୱପ୍ନର ଓଡ଼ିଶା ଏଭଳି ହେବା ଦରକାର। ପ୍ରଥମତଃ ହେଉଛି ଯେଉଁଠି ଥିବ ଦାରିଦ୍ରତା ନଥିବ, ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ଥିବେ ଏବଂ ଆମ ଓଡ଼ିଶା ଯେଭଳି ଆମେ ଅନ୍ୟ ଏକ ଗୋଟେ ବିକଶିତ ରାଷ୍ଟ୍ର ମଧ୍ୟ କହୁଛେ, ଯେଭଳି ଆମେରିକା, ଯେଭଳି ଅନ୍ୟ ସବୁ ବିକଶିତ ରାଷ୍ଟ୍ର ଇଂଲଣ୍ଡ, ସେଇଭଳି ଆମ ଓଡ଼ିଶା ହେବା ଦରକାର କି ଯେଉଁଠି ଆମେ ନିଜକୁ ଓଡ଼ିଆ ବୋଲି କହିବାକୁ ଗର୍ବ ଅନୁଭବ କରିବା। ହେଲେ ଆଜି ଓଡ଼ିଆ ନିଜକୁ ଓଡ଼ିଆ ବୋଲି କହିବାକୁ ପଛଘୁଞ୍ଚା ଦେଉଛି। ସେଥିପାଇଁ ଆମର ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୁରେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ହେଲେ ଆମେ ଆଜି ନିଜକୁ ଓଡ଼ିଆ କହୁନେ। ନିଜ ମାତୃଭାଷା ପ୍ରତି ଯେତେ ପର୍ଯ୍ୟନ୍ତ ନିଜର ସ୍ପୃହା ଜନ୍ମିନି, ସେତେ ପର୍ଯ୍ୟନ୍ତ ଆମେ ଓଡ଼ିଆ ହେଇପାରିବାନି ନା ଆମେ ଓଡ଼ିଆ ନହେଲେ ଆମ ଓଡ଼ିଶା ଦେଶର ସାଧନ ହେଇପାରିବାନି। ବା ଆମ ସ୍ୱପ୍ନର ଯେଉଁ ଓଡ଼ିଶା ଆମେ ଆଜି ଏଠି କହିଗଲେ, ଶିକ୍ଷାର ଉନ୍ନତ ବ୍ୟବସ୍ଥା, ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, କୌଣସି ଦୁର୍ଗମ ଅଞ୍ଚଳ ଏଭଳି ରହିବ ନାହିଁ କି ସମସ୍ତେ ସେଠି ପହଞ୍ଚି ପାରିବେ ଏବଂ ସବୁ ସୁବିଧା ସରକାର ଆଜି ଯେଉଁ ସୁବିଧା ବାହାର କରୁଛନ୍ତି ଓଡ଼ିଶାର ସମସ୍ତଙ୍କ ପାଖରେ ପହଞ୍ଚିବ। ଆମେ ସେଭଳି କହିଦେଲେ ହେବ ନାହିଁ। ଆଉ ପ୍ରଥମତଃ ଆମ ଯୁବପିଢ଼ି, ଆମ ଭାରତର ସବୁଠୁ ବଡ଼ ସମ୍ପଦ ହେଲା ଖଣିଜ ସମ୍ପଦ। ଖଣିଜ ସମ୍ପଦ ଆମ ଭାରତରେ, ଓଡ଼ିଶାରେ, ଖାସ କରି ଓଡ଼ିଶାରେ ଭରପୁର ହୋଇ ରହିଛି। ହେଲେ ସେଇ ଖଣିଜ ସମ୍ପଦରେ ଭରପୁର ଭରା ଓଡ଼ିଶା ଆଜି ଟୁ the business ଗୋଟେ ସର୍ଭେ କରିଥିଲା, ଯାହାଫଳରେ କଳକାରଖାନା ମାନଙ୍କର ନିର୍ମାଣରେ ଆମ ଓଡ଼ିଶା ଆଜି ପଛରେ ରହିଯାଇଛି। କାହିଁକି କୁହାଯାଏ ଧନୀ ଓଡ଼ିଶାରେ ଗରିବ ଓଡ଼ିଆ? ଏଇଟାକୁ ଆମେ ଭୁଲ ପ୍ରମାଣିତ କରିବା। ମୋ ସ୍ୱପ୍ନର ଓଡ଼ିଶା ହେଉଛି ପ୍ରଥମେ ନିଜେ ଜାଗ୍ରତ ହେବା। ଯେପର୍ଯ୍ୟନ୍ତ ନିଜେ ଜାଗ୍ରତ ନ ହେଇଛ, ମୁଁ ଆମେ ସମସ୍ତେ ବି ଯେତେ ଏକତ୍ର ହେଇଛେ, ଆମେ ସମସ୍ତେ ଏକ ଯୁବପିଢ଼ି, ଯେପର୍ଯ୍ୟନ୍ତ ଆମେ ନିଜେ ନିଜକୁ ଜାଗ୍ରତ ନ କରିଛେ ତୃଣମୂଳ ସ୍ତରରେ। ଗାନ୍ଧିଜୀ କହୁଥିଲେ, ଗୋଟେ ଗ୍ରାମାଞ୍ଚଳର ଉନ୍ନତି ହେଲେ ସହରାଞ୍ଚଳ ଉନ୍ନତି ହେବ, ସହରାଞ୍ଚଳ ଉନ୍ନତି ହେଲେ ଗୋଟେ ରାଜ୍ୟର ଉନ୍ନତି ହେବ, ଗୋଟେ ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ପ୍ରଥମେ ସେଇ ଗ୍ରାମାଞ୍ଚଳର ଆମେ ନିଜେ ନିଜର ଉନ୍ନତି ହେଇଲେ, ଆମେ ନିଜେ ନିଜେ ଯେତେବେଳେ ଭାବିବା ନାହିଁ ଆମ ଓଡ଼ିଶାର ଉନ୍ନତି ହେବା ଦରକାର, ଆମ ଓଡ଼ିଶା ଏଭଳି ହେବା ଦରକାର, ତାହେଲେ ଯାଇ ଆମ ଓଡ଼ିଶାର ଉନ୍ନତି ହେଇପାରିବ ବା ଆମ ଓଡ଼ିଶା ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ। ମୋ ସ୍ୱପ୍ନର ଓଡ଼ିଶା ହେଉଛି ଓଡ଼ିଶା ଏକ ସାମାଜିକ ଅର୍ଥନୈତିକ ବିକଶିତ ରାଷ୍ଟ୍ର ହୋଇଥିବ, ନା ସେଠି ଥିବ ଦାରିଦ୍ରତାର ଅଭାବ, ନା ସେଠି ଥିବ ଶିକ୍ଷାର ଅଭାବ, ନା ସେଠି ଲୋକଟିଏ ବା ଶିଶୁଟିଏ ଅପପୁଷ୍ଟି ରୋଗରେ ମୃତ୍ୟୁବରଣ କରୁଥିବ, ନା ସେଠି ଥିବ କୋଟିଆ ଭଳି ଦୃଶ୍ୟ। ଏବଂ ଓଡ଼ିଶା ଆମର ଏକ ବିକଶିତ ରାଷ୍ଟ୍ର ସେଇଦିନ ହେଇପାରିବ ଯେଉଁଦିନ ଲୋକମାନେ ନିଜ ମାତୃଭୂମିକୁ ଭଲ ପାଇବେ, ଲୋକମାନଙ୍କ ପାଖରେ ଥିବ ଏକ ମୌଳିକ ଅଧିକାର, ମୌଳିକ ସୁବିଧା, ସେମାନେ ନିଜକୁ ଓଡ଼ିଆ ବୋଲି କହିବାକୁ ଗର୍ବ ଅନୁଭବ କରୁଥିବେ। ଜଣେ ବ୍ରିଟିଶର ଆସିଥିଲେ, ସେ କହିଲେ ମୁଁ ଭାରତକୁ ଯାଇଥିଲି, ଓଡ଼ିଶାକୁ ବି ଯାଇଥିଲି, ହେଲେ ସେଠି କାହା ଗୋଟେ ଭାରତୀୟକୁ ପାଇଲିନି। ସେ କହିଲେ "I am this is Rosalind, I am this is." କେହି ବି କହିଲେନି ନା ମୁଁ ଗୋଟେ ଓଡ଼ିଆ, କେହି ବି କହିଲେନି ନା ମୁଁ ଗୋଟେ ଭାରତୀୟ। ଆହୁରି ମଧ୍ୟ କୁହାଯାଇଛି, ଯେତେବେଳେ ଆମେ ନିଜେ ନିଜକୁ ଶାସନ କରିବା, ନିଜେ ନିଜକୁ ବୁଝିବା ଏବଂ ନିଜେ ନିଜେ ଜାଗ୍ରତ ହେଲେ ଆମ ପ୍ରଥମେ ଆମ ଅଞ୍ଚଳର ଜାଗ୍ରତ କରିବା, ତାପରେ ଯାଇକିନା ଆମ ଦେଶର ଏବଂ ଓଡ଼ିଶାର ଜାଗ୍ରତ ହେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।